ହଇକେ ଖାଲି ବାପା, ତମେ କେତେବେଳେ ଆସିଲ?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡ଼େ ଖୋଜି ସାରିଲିଣି, ତୋର ଦେଖା ଦର୍ଶନ ନାହିଁ। ତୁ କୁଆଡ଼େ ଯାଇଥିଲୁ ଆଗ କହିଲୁ?
ଟିକେ ରହ ହେ, ମତେ ବି ଗୋଟେ ଫୋନ।
କଣ?
ରହ ରହ ମ। ହ୍ୟାଲୋ, ଇଏ ବାଡ଼ିଖିଆ ସାନୁ କେତେ ଥର ଫୋନ କରୁଛୁ, ତୁ ରଖ, ମୁଁ ଖଇତା ଆଇଲାଣି, ରଖେ।
ଆ ଗୁଲୁଗୁଲିଆ ଧରମ ଭାଇଟା ପାଇଛୁ ଆଉ, ପୁରା କଅଁଳିଆ ଧରମ ଭାଇଟା ଆଉ।
ଏଇଟା ମୋ ପାଇଁ ଆଣିଛ? ହଉ ଚଳିବ।
ଭାଇ ରହୁନ,
ଏତେ ଟିକେ ତଳକୁ ଦେଲେ ମୋ ଭାଇ ପାଖକୁ ଦିଅ।
ଏତେ ଦିନ ପରେ ଆଇଛୁ ଯେହେତୁ।
ଭାଇ, ଥଣ୍ଡା କି ଗରମ ନବ?
ନାଇଁ ନାଇଁ, କିଛି ଗୋଟେ ନବ ନା ଆଉ।
ଯାହା ଗୋଟେ ନବ।
ନାଇଁ, ନିଅ।
ନାଇଁ, ମନା କଲେ ହବନି। କିଛି ମୂଲ୍ୟ ନାହିଁ।
କଣ?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କାହିଁକି?
କାହିଁକି ମୁଁ ଗୀତ ଗାଇକି ଡାକିଲି, ହେଲେ ମୋ କବାଟ ଫିଟିଲାନି।
ହଁ, ଫିଟିଲାନି?
ନା।
ଆଚ୍ଛା ମା, କିଏ ଯଦି ପଶିଥିବ, ନିଶା ହେଇଯାଇଥିବ, ଗୋଟେ କାମ କରେ, ପଛକୁ ଚାରି ପାହୁଣ୍ଡ ଆସେ, ଆଗକୁ ଚାରି ପାହୁଣ୍ଡ ଡିଆଁ ମାରିକି ଗୋଟେ ଗୋଇଠା ମାରେ, ଏକାବେଳକେ ଭାଙ୍ଗିବ।
ହଁ, କହୁନାହାନ୍ତି। ହଁ, ଆଉ କେଡ଼େ ବଡ଼ ସୁନ୍ଦର କଥା କହିଲେ। ତମେ କହୁଛ ମୋ କବାଟ ମୁଁ ବାଡ଼େଇକି ନିଜେ ଭାଙ୍ଗିଦେବି?
ଭାଙ୍ଗି ପାରିବୁନି?
ଆଉ କେମିତି ଭାଙ୍ଗିବି?
ନୂଆ ଲଗେଇବୁ।
ମୋ କବାଟ ଭାଙ୍ଗିଲି ଲଗେଇବ କିଏ?
କିଏ ଲଗେଇବ?
କିଏ ଲଗେଇବ?
ତୁ ପରା ଆମ ପିଙ୍କଲକୁ ଧରମ ଭାଇ କରିଥିଲୁ।
ନା, ସିଏ କୋ ଧରମ ଭାଇ ମ, ମୋର ସାନୁ ଧରମ ଭାଇ ଅଛି।
କିଏ?
ସାନୁ ଲଗେଇବ।
ଏ ସେ ସାନ ଭାଇ ଲଗେଇବ। ହଁ,
ସିଏ ତ ଏଡ଼ିକି କୋଉ ଏଡ଼େ କବାଟ ଲଗେଇ ପାରିବ? ହଁ, ଦେଖାଯାଉ ଲଗଉ କି ନ ଲଗଉ।
ଭାଙ୍ଗି ଦେ।
ଭାଙ୍ଗି ଦଉଛି।
ହଁ ହଁ,
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ତୁ କୋଉ ବାଡ଼ିଖିଆର ପୁଅ ମୋ ଘରେ ପଶିକି ଚକମକ ଦେଖଉ? ତ ନାଲି ଆମ୍ବ ଫଟୁଛି, ରହରେ ବାଡ଼ିଖିଆ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ शांत, ये क्या हुआ?
ଧୈର୍ଯ୍ୟ ଧରି ପାରିବୁ?
ଧୈର୍ଯ୍ୟ ଆଜ୍ଞା, ଭେଣ୍ଡିଆ ଟୋକାଟା ଧୈର୍ଯ୍ୟ ଧରିପାରିବିନି?
ପାରିବୁ ତାହେଲେ?
ପାରିବି ଆଜ୍ଞା।
ତାହେଲେ ଶୁଣୁ।
ଆଜ୍ଞା ଶୁଣନ୍ତୁ।
ଆରେ କପାଳଟା ତୋର ଫଟା ରେ ସନା।
ସାନ୍ତେ, କପାଳ ମୋର ଫାଟିନି ଆଜ୍ଞା, ଏଇଟା ମୁଁ ଠେକା ଭିଡ଼ିଛି ଆଜ୍ଞା।
ଶନି, ଧୈର୍ଯ୍ୟ ଧରେ, ଫାଟିବ।
ଆଜ୍ଞା। ଫାଟିବ?
ଫାଟିବ।
ନାଇଁ, ଫାଟିବନି।
ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ, କଣ କହିଲେ ସାନ୍ତେ?
ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା, ଆପଣ ମିଛ କହୁଛନ୍ତି।
ସନେଇ,
ସେ ମୂର୍ଖ ଲୋକଟା ଅ ଆ କିଛି ଜାଣିନି, ସେ ସିନେମା ଯିବ କେମିତି?
ଆରେ ଟୁଲିଆ ଭାଇ ସାଙ୍ଗରେ ଯାଉଛି।
କଣ କହିଲେ ସାନ୍ତେ?
ଟୁଲିଆ ଭାଇ ସାଙ୍ଗରେ।
ତାମାନେ ଟୁଲିଆ ତା ସାଥିରେ ଚଲେଇଛି?
ହଁ, ଟିକିଏ କଣ ପାଇଁ ପଚାରୁନୁ।
ଆରେ ଟୁଲୁ, ମୁଁ ନଥିଲା ବେଳେ ତୁ ତା ସାଥିରେ ଚଲେଇଛୁ? ଏତେ ସାହସ ତୋର?
ସନିଆ, ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା।
ସନି, ଆମର ଏଇଟା କୋଉ ଗାଁ?
ଆଜ୍ଞା। ଏଇଟା ଆଜ୍ଞା କୃଷ୍ଣପଲ୍ଲୀ ଆଜ୍ଞା।
ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ, କଣ କହିଲେ ସାନ୍ତେ?
ସନେଇ, ଆରେ କୁଆଡେ ପଚାରୁନୁ?
ଆଜ୍ଞା। କୁଆ ଆସୁଛନ୍ତି ଆଜ୍ଞା?
ତୋହରି ଘରକୁ ସନା। ଆରେ କିଏ ଦିଏ ମୁଦି, କିଏ ଦିଏ ହାର?
କଣ କହିଲେ ସାନ୍ତେ?
କିଏ ଦିଏ ମୁଦି, କିଏ ଦିଏ ହାର?
କିଏ ଦଉଛି ମୁଦି, ପୁଣି କିଏ ଦଉଛି ହାର?
ସେତିକି ନୁହଁ, କିଏ ପୁଣି କନା ପଟାରେ ସନା, କପାଳଟା ତୋର ଫଟା।
ଆଉ ଆଉ କୁହନ୍ତୁ ନାହିଁ ଶାନ୍ତି, ମୋ କପାଳ ଫାଟିଗଲା ଆଜ୍ଞା, ଆଉ କୁହ ନାହିଁ।
ଫାଟିଗଲା?
ହଁ ଆଜ୍ଞା।
ଆଉ କହିବିନି?
ନାଇଁ ଆଜ୍ଞା, ଆଉ କୁହ ନାହିଁ, ମୋ କାନ ଫାଟିଯିବ, କପାଳ ତ ଫାଟିଲା, କାନ ବି ଫାଟିଯିବ ଆଜ୍ଞା।
ଶନି, ଏବେ କଣ କରିବା କହ?
ଆଉ ଶୁଣି ହଉନି ଆଜ୍ଞା।
ତୋର ଆଉ ଚାକିରି ଶେଷ ଏତିକିରେ।
ଆଜ୍ଞା।
ଚାକିରି ଏତିକିରେ ଶେଷ।
କାହିଁକି ଆଜ୍ଞା?
ଆଁ?
କିଛି ଦରକାର ନାହିଁ ଆଜ୍ଞା, ମୁଁ ଗାଁ ସେବା କରିବି।
ତୁ କରିବୁ?
ମୋ ସ୍ତ୍ରୀ ନ କଲା ନାହିଁ, ମୁଁ କରିବି ଆଜ୍ଞା।
ତୁ କରିବୁ?
ହଁ ଆଜ୍ଞା, ଆଜି ଆସୁ ସେ ସାଲି ମାଇକିନା, ଆଜି ତାର ଦିନକୁ ମୋର ଦିନ।
ଆଚ୍ଛା ଶନି।
ଆଜ୍ଞା।
ଟିକେ ବୁଲିଗଲୁ।
ଆଜ୍ଞା, ବୁଲିଗଲି।
ଆରେ ଗଣ୍ଠିଲି କଣ?
ଆଜ୍ଞା।
ହଁ?
ଗାଁ ଭିତରେ ପଶୁ ପଶୁ ସେଇପଟ ମୁଣ୍ଡରୁ ନୁହଁ କି, ଯିଏ ପାଇଲା ସିଏ କହୁଛି, ଆରେ ସନା, ମୋର କାମ ହେଇନି, ମୋ ଲୁଗା ଦିଟା ନେଇଯିବୁ।
ହଁ। ହଁ।
ସିଏ କହୁଛି ମୋ ଲୁଙ୍ଗି ଦିଟା ନେଇଯିବୁ କହିକି ଦେଇଛନ୍ତି, ଦେଖୁନାହାନ୍ତି କେତେ।
ସମସ୍ତେ ଦେଇଛନ୍ତି ତାହେଲେ?
ହଁ ଆଜ୍ଞା।
ପୋଖରୀ ଦେଖିଛୁ?
ହଁ ଆଜ୍ଞା, ଦେଖିଛି।
ସଫା କରିବୁ?
ସଫା କରିବି, ଆଉ କଣ କରିବି ଆଜ୍ଞା?
ସଫା କରିଦେ ତାହେଲେ।
ହଁ, କରିବି ଆଉ।
ସଫା କରିକି ମୁଁ ଏଠି ବଇଛି, ଆଇଲେ କଥାବାର୍ତ୍ତା ହବା ଆଉ।
ଆଜ୍ଞା।
ହଁ।
ଯୋଉ କୁଲୁକୁତା ଯାଇଥିଲି ଆଜ୍ଞା, ସେଠୁ ଟିକେ ଗଞ୍ଜେଇ ଆଣିଛି।
ହଁ। ଆଣିଛୁ?
ବର ମୂଳରେ ବସିକି ଦି ଷ୍ଟ୍ରୋକ ମାରିଦେଲେ ପୁରା ନିଶା ପୁରା ଚଢିଯିବ ଆଉ।
ହଁ। ହଁ। ରେଡି।
ଆଜି ସାଲି ମାଇକିନା ଆସିଲେ ତାକୁ ବାଟେ ବାଟେ ମୋ ଘରକୁ ପଠେଇଦେବ ଆଜ୍ଞା।
ହଁ। ଠିକ ଅଛି।
ମୁଁ ବଇଛି ଆଜ୍ଞା।
ଚାଲେ।
ପଠେଇଦେବେ।
ଚାଲେ ସେ ଆସୁ।
ମଲା ମଣିଷ, ସିନେମା ହଲରୁ କିଏ ଗୋଟା ଚୋରି କରିକି ଆଣୁ ଆଣୁ କେତେ ଲୋକ ମୋ ପଛରେ ପଡ଼ିଗଲେ କିଏ ଜାଣେ। ମୁଁ କେତେ ଖୋଜି ଖୋଜି ପଳେଇ ଆଇଲି ତାଙ୍କ ପଛେ ପଛେ। ନା, ଆଉ କିଏ ଆସୁନାହାନ୍ତି। ଏ ମା, ଆମ ଗାଁରେ କଣ ଏତେ ଲୋକ? ନାଇଁ ମ, କାଇଁ ଗଲାବେଳେ ତ ଏତେ ଲୋକ ଦେଖିନଥିଲି, ଏ ଆସିଲା ବେଳେ ଏତେ ଲୋକ କୁଆଡୁ ଆସିଲେ? ଆମ ଗାଁରେ କଣ ହଉଛି ବୋଧେ, କାହାକୁ ପଚାରିବି ଯାଉଛି। ମଉସା, ମାଉସୀ, ଆମ ଗାଁରେ କଣ ହଉଛି? ଏ ମାଉସୀ, କହୁନ। ଲାଜ କରୁଛ। ମଉସା ଏପଟେ ଏପଟେ ବୋଧେ। ମଉସା, ମଉସା, ଏ ମା, ଏଇଟା କଣ ବାଜିଲା? ବାଜିଲା ତ। ହଁ। ହ୍ୟାଲୋ, ଆଲୋ ଆଲୋ, ଏଇଟା କି ଗୋଟେ ସାନୁ କହୁଛି ତ? ଏ କାଳିଆ ବୁଆ ସାନୁ। ନାଇଁ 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 ନାଇଁ, ତମେ ଯୋଉ ମୋବାଇଲ କି ଫୋନ କରିଛ ସିଏ ଆଉ କାହାର। ରଖ, ତମେ ରଖ, ଫୋନ କରିଛି। ଶାନ୍ତି।
ହଁ।
ଏଇ ଶାନ୍ତି, ଆପଣ ଏଇଠି ବସି ହସନି। ଶାନ୍ତି, ଶାନ୍ତି।
ହଁ।
ଶାନ୍ତି।
ହଁ।
ଏଇଠି ମୁଁ ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
ହଉ ମା, ଅହିଷୁ ଲକ୍ଷଣୀ ହେଇଥା। ଠିଆ ଠିଆ ଠିଆ।
ହଁ, ହେଲି।
ଆଚ୍ଛା ମା।
ଶାନ୍ତି।
ଚିହ୍ନି ହଉନି?
ଚିହ୍ନି ପାରୁନ?
ନା।
ତମେ କଣ ଏ ଗାଁରେ ପରା ମତେ କେହି ଚିହ୍ନି ପାରୁନାହାନ୍ତି।
କଥା କଣ, ଚିହ୍ନି ହଉନି ଆମ ଗାଁ ବୋହୂଟି ତୁ?
କଥା କଣ, ସମସ୍ତେ ଅଜଣା ପାଉଛନ୍ତି ବୋଧେ ଆଉ। ଶାନ୍ତି।
ହଁ।
ମୁଁ ପରା ଏଇ ଗାଁ ବୋହୂ।
ଆମେ କୃଷ୍ଣ ବୋଲି ତମର?
ହଁ ପରା। ଶାନ୍ତି।
ହଁ।
ଚିହ୍ନି ପାରିଲେନି?
ନା।
ମୁଁ ପରା ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
ମୁଁ ପରା ସେଇ ସେଠି ଘର ବୋହୂ, ହଲ ହଲି।
ଆଚ୍ଛା ଆଚ୍ଛା, ସେଠି ଘର ବୋହୂ ହଲ ହଲି।
ହଁ ଶାନ୍ତି।
ଆମ ଗାଁରେ ତ ଗୋଟିଏ ସେଠି ଘର ସନା ଧୋବା।
ତାଙ୍କରି ମାଇପ ମୁଁ।
ଆଚ୍ଛା ତାହେଲେ, ଆଚ୍ଛା ମା।
ଶାନ୍ତି।
ସନା ଧୋବା ସ୍ତ୍ରୀ ତୁ?
ହଁ ଶାନ୍ତି।
କୁଆଡେ ଯାଇଥିଲୁ କଣ ଜକ ଜାକ ହେଇ ଫେରିଛୁ? ନୂଆ ଶାଢୀ, ନୂଆ ଚୁଡ଼ି।
ଶାନ୍ତି।
ହଁ।
ଆପଣ ବୋଧେ ଜାଣିପାରିଲେନି, ମୁଁ ପରା ସିନେମା ଦେଖିବାକୁ ଯାଇଥିଲି।
ଆ ଠିକ କହୁଥିଲା ଏଇ ଟୁଲିଆ ଭାଇ ଆଉ।
ନାଇଁ ମ, ତମେ କେମିତି ଜାଣିଲ କିଏ? ଓ, ତମେ କେମିତି ଜାଣିଲ? ହେଇଠି ଶାନ୍ତି।
ହଁ।
ଦେଖିପାଇଲନି, ମୁଁ ସିନେମା ହଲରୁ ଚୋରେଇକି ଆଣିକି ଆଉଥିଲି ପରା।
ଆଚ୍ଛା ଆଚ୍ଛା ଆଚ୍ଛା, ଜାଣି ହଉନି ଆଉ।
ତମେ ତ କିଛି ଜାଣିନ। ହେଲେ ଶାନ୍ତି।
ହଁ।
ଗୋଟେ କଥା ପଚାରିବି?
ପଚାରେ ପଚାରେ।
ଆପଣ ମୋର ତାଙ୍କୁ ଦେଖିଥିଲେ?
କାହାକୁ?
ମୋ ଖାଲି ବାପାକୁ ମ।
ଖାଲି ବାପା?
ହଁ, ଖାଲି ବାପା।
ଆଚ୍ଛା ମା, ଖାଲି ବାପା ମାନେ କଣ କି?
ଖାଲି ବାପା ବୁଝିପାରୁନାହାନ୍ତି?
ନା।
ଆଚ୍ଛା, ମୋ ସ୍ୱାମୀକି ଦେଖିଥିଲେ?
ଆହା, ସ୍ୱାମୀ?
ହଁ ଶାନ୍ତି।
ଆମ ସନା ଗୁଟି?
ହଁ ଶାନ୍ତି, ତାଙ୍କରି କଥା ପଚାରୁଛି।
ସନା ପରା ସକାଳ ପ୍ରହର ଆସିଲାଣି।
ନାଇଁ ମ।
ସକାଳ ପ୍ରହର ଆସିଲାଣି।
ସକାଳୁ ଆସିକି ଆସି ସନ୍ଧ୍ୟା ହେଲାଣି।
ହଁ।
ସିଏ ତ ମତେ ବହୁତ ଖୋଜୁଥିବେ।
ଟିକିଏ କଣ ବେ, ସନା ଆସିଲା, ବହେ କଥାବାର୍ତ୍ତା ହେଲୁ।
ହଁ।
ଆମ ଏଇ ସୋମୁ କଣ ବହୁତ ଚୁଙ୍ଗୁଲି କରିଛି ତୋ ନାଁରେ, କୁଆଡେ କଣ ସିନେମା ଦେଖି ଯାଉଛୁ ବୋଲି।
ଆଉ ଏ ବାଡ଼ିଖିଆକୁ ଚେକି ଚେକି କରି ହାଣିବି।
ହଁ।
ଏ ଶୁଣ ମୋ ଶାନ୍ତି। ମୁଁ ଆଗ ଘରକୁ ଯାଉଛି।
ହଁ, କହୁନୁ କହ। ଶୀଘ୍ର ଯା ତାହେଲେ, ସେ ରାଗିକି ଅଛି।
ହଁ, ଶୀଘ୍ର ଯାଉଛି, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ଯାଉଛି, ତୁ ଚା।
ଆସିବେ ତ?
ଯାଉଛି, ଯାଉଛି।
ହଁ, ଆସ। ଶାନ୍ତି।
ହଁ।
ଆସୁଛନ୍ତି ମୋ ପଛେ ପଛେ?
ଯାଉଛି, ଯାଉଛି।
ଶାନ୍ତି।
ହଁ।
ଦେଖୁନାହାନ୍ତି।
କଣ ହେଇଛି?
ଏଇଆଡ଼ିକି ଟିକେ ଦେଖୁନ, ମତେ ଦେଖିଲେ କଣ ଦେଖିବ? ଏଇଆଡ଼ିକି ଦେଖୁନ।
କଣ ହେଇଛି? କଣ କବାଟରେ ତାଲା ନାହିଁ?
କବାଟରେ ମୋର ତାଲା ନାହିଁ।
ହଁ।
ଆଉ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦିଆ ହେଇଛି?
ହଁ ଶାନ୍ତି।
ଏ ମା ଏ।
ଶାନ୍ତି।
ଆମ କୃଷ୍ଣ ବୋଲି ଟୋକା ଗୁରା ଭାରି ଅବାଗିଆ ଟୋକା।
ହଁ, ଜଣା ପଡିଲାନି, ମୁଁ ବସିଥିଲି ଯାହା ହଉଥିଲେ। ଶାନ୍ତି।
କିଏ ଭିତରେ ପଇଥିବ କି କଣ, ଟିକେ ଡାକେ ଦେଖିବା କିଏ ସେ।
କିଏ ଜାଣି, କାଳେ କିଏ ଭିତରେ ବସିଥିବ, ମୁଁ ଡାକୁଛି।
ବସିଥିବ କିଏ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କାଇଁ କବାଟ ଫିଟିଲାନି ତ?
ତୁ କଣ ସେମିତି ଡାକିଲେ ହବ?
ଆଉ କେମିତି?
ଆଉ ଟିକେ କଅଁଳିକି ଡାକୁନୁ ଗୀତରେ।
ଗୀତରେ?
ଗୀତରେ ଡାକେ ଟିକେ, ଶୁଣିବ କାଳେ ଦେଖିବା।
ହଉ, ଡାକୁଛି।
ଦେଖି ଡାକେ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଶାନ୍ତି।
ହଁ।
ଶାନ୍ତି।
କଣ ହେଇଛି?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କଣ?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କାହିଁକି?
କାହିଁକି ମୁଁ ଗୀତ ଗାଇକି ଡାକିଲି, ହେଲେ ମୋ କବାଟ ଫିଟିଲାନି।
ହଁ। ଫିଟିଲାନି?
ନା।
ଆଚ୍ଛା ମା, କିଏ ଯଦି ପଶିଥିବ, ନିଶା ହେଇଯାଇଥିବ, ଗୋଟେ କାମ କରେ।
ହଁ, କହୁନାହାନ୍ତି।
ପଛକୁ ଚାରି ପାହୁଣ୍ଡ ଆସେ।
ହଁ।
ଆଗକୁ ଚାରି ପାହୁଣ୍ଡ ଡିଆଁ ମାରିକି ଗୋଟେ ଗୋଇଠା ମାରେ, ଏକାବେଳକେ ଭାଙ୍ଗିବ।
ଆଉ କେଡ଼େ ବଡ଼ ସୁନ୍ଦର କଥା କହିଲେ। ତମେ କହୁଛ ମୋ କବାଟ ମୁଁ ବାଡ଼େଇକି ନିଜେ ଭାଙ୍ଗିଦେବି?
ଭାଙ୍ଗି ପାରିବୁନି?
ଆଉ କେମିତି ଭାଙ୍ଗିବି?
ନୂଆ ଲଗେଇବୁ।
ମୋ କବାଟ ଭାଙ୍ଗିଲି ଲଗେଇବ କିଏ?
କିଏ ଲଗେଇବ?
କିଏ ଲଗେଇବ?
ତୁ ପରା ଆମ ପିଙ୍କଲକୁ ଧରମ ଭାଇ କରିଥିଲୁ।
ନା, ସିଏ କୋ ଧରମ ଭାଇ ମ, ମୋର ସାନୁ ଧରମ ଭାଇ ଅଛି।
କିଏ?
ସାନୁ।
ଏ ସେ ସାନୁ ଭାଇ ଲଗେଇବ।
ଲଗେଇବ?
ହଁ।
ସିଏ ତ ଏଡ଼ିକି କୋଉ ଏଡ଼େ କବାଟ ଲଗେଇ ପାରିବ? ହଁ, ଦେଖାଯାଉ ଲଗଉ କି ନ ଲଗଉ।
ଭାଙ୍ଗି ଦେ।
ଭାଙ୍ଗି ଦଉଛି।
ହଁ ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ତୁ କୋଉ ବାଡ଼ିଖିଆର ପୁଅ, ମୋ ଘରେ ପଶିକି ଚକମକ ଦେଖଉ ତ ନାଲି ଆମ୍ବ ଫଟୁଛି। ରହରେ ବାଡ଼ିଖିଆ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? ये क्या हुआ शांत? ये क्या हुआ शांत?
ସନେଇ।
ଆଜ୍ଞା ଶାନ୍ତେ, ମୋ ଘର ଗୋଟେ କୁତି ପଶି ଯାଇଛି ଶାନ୍ତେ।
ଏ ସନେଇ।
ଆଜ୍ଞା।
ଆରେ ଏତେ ରାତିରେ ଗାଁରେ ଯାତ୍ରା ହଉଛି, ଏତେ ଲୋକ ବସିଛନ୍ତି, ତୋ ଘରେ କୁତି କେମିତି ବସିଲା କିରେ?
ଆଜ୍ଞା, ପଇଛି ଆଜ୍ଞା।
ବସିଛି?
ହଁ ଆଜ୍ଞା।
ଦେଖିଲୁ।
ମୁଁ ଗଞ୍ଜେଇ ଖାଇକି ଆଜ୍ଞା ବଇଥିଲି।
ହଁ।
ଆଇଲା ମୋ ଡାହାଣ ପିଚାରେ ମାଡ଼ ହେଇଛି ଆଜ୍ଞା।
ଦେଖି ଦେଖେ ତାହେଲେ କୁଆ ଗଲା।
ଆଜ୍ଞା ଦେଖୁଛି ଆଜ୍ଞା।
ଦେଖେ।
ଦେଖୁଛି।
ଦେଖେ।
ଶାନ୍ତେ।
ହଁ।
ଶାନ୍ତେ, କୁତି ନୁହଁ ଆଜ୍ଞା।
ଆଉ?
ଆଜ୍ଞା, ଏଇଟା ଭୂତ ଆଜ୍ଞା। ଏ ବୋପା ମା, ଖାଇଦେଲ ବୋପା, କେଡ଼େ ବଡ଼ ଭୂତ ହେଇଛି ଆଜ୍ଞା। ଆଜ୍ଞା ଆଜ୍ଞା, ହଁ ଆଜ୍ଞା।
ଶନି, ଆରେ ଘରେ ଭୂତ ପଶିଛି। ଆରେ ଏତେ ଲୋକ ବସିଛନ୍ତି, ଗାଁରେ ଯାତ୍ରା ହଉଛି, ଭୂତ କୋଉଠୁ ଆଇଲା?
ସାନ୍ତେ, ଆପଣ କହୁଛନ୍ତି ଇଏ ଭୂତ ନୁହଁ?
ଟିକେ ଭଲ କି ଦେଖେ। ନାଇଁ, ଦେଖ, ଭଲରେ ଦେଖେ।
ଆଜ୍ଞା ଦେଖୁଛି ତାହେଲେ, ଦେଖୁଛି ଆଜ୍ଞା। ସାନ୍ତେ ଆଜ୍ଞା, ଗୋଟେ ମାଇ ପିଲାଟିଏ ଆଜ୍ଞା।
ହଁ, ମାଇ ପିଲାଟିଏ।
ହଁ ଆଜ୍ଞା।
ସନେଇ, ଆରେ ଏତେ ରାତିରେ ମାଇ ପିଲାଟିଏ ଘରେ ପଶିଛି, କିଏ ସେ ଦେଖି ପଚାରିଲୁ ତାକୁ।
ଆଜ୍ଞା ଆଜ୍ଞା, ପଚାରୁଛି ଆଜ୍ଞା, ପଚାରୁଛି।
ପଚାରେ ପଚାରେ।
ଆଲୋ ମା, ତୁ କିଏ? ମୋ ଘରକୁ କଣ ପାଇଁ ଆଇଛୁ ମା?
କଣ ଏଇଟା ତମ ଘର? ପଚାରିଦେଲେ ମୁଁ କିଏ, ଯେମିତି ମୁଁ ମୋ ଠିକଣା ଦେଇଦେବି। ରହ ତୁ ବାଡ଼ିଖିଆର ପୁଅ, ତୁ କେତେ ରଙ୍ଗ ଦେଖୁଛୁ ମୋ ଘରେ ପଶିକି ମୋ ଭାଇ।
ସାନ୍ତେ, ସେ କଣ ମୋ ଘରେ ପଶିକି କହୁଛି ତା ଘର ବୋଲି?
ହଁ, ତା ଘର କହୁଛି।
ହଁ ଆଜ୍ଞା।
ଆଲୋ ଲାଗୁନି କଣ?
ସନେଇ, ତୋ ନିଜ ଲୋକ କିଏ କିରେ?
ଆଜ୍ଞା ଆଜ୍ଞା, ମୋ ନିଜ ଲୋକ କାହିଁକି ମତେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି ତା ଯୋଉ ସ୍ୱରଟା।
ଆଁ, ନିଜ ଲୋକ କିଏ କି? ଦେଖି ତା ନାଁ ପଚାରିଲୁ କଣ ତାର।
ପଚାରୁଛି ପଚାରୁଛି ଆଜ୍ଞା।
ହଁ, ପଚାରେ।
ଆଲୋ ମା, ତୋ ନାଁଟା ଟିକେ କହିଲେ ହନ୍ତାନି?
ମୋ ନା, ମୋ ନା କହିବି?
ହଁ
ମୋ ନା ପରା ହଲ ହଲି।
ସାନ୍ତେ, ସେ କଣ କହିଲାଇଁ ହଲ ହଲି ବୋଲି?
ହଁ
ମୋ ମାଇକିନା ନାଁ ତ ହଲ ହଲି।
ସନେଇ,
ମୋ ମାଇକିନା ହେଇଥିଲେ ଏତେ ଚିକିମିକିଆ ଶାଢ଼ୀ ଫାଢ଼ୀ କୋଉଠୁ ଆଣିଲା?
କୋଉଠୁ ଆଣିଲା ଦେଖି ପଚାରେ ତାକୁ, ତା ମୁହଁ ନହେଲେ ଦେଖେ।
ଦେଖୁଛି ଆଜ୍ଞା। ଏଇଠି ତମର ତ ସବୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି, ତମର ଟିକେ ଦେଖେଇଲ, ମାନେ ତମ ମୁହଁଟା ଟିକେ ଦେଖେଇଲ।
ହଁ ହଁ, କଣ? ଓ ସେଇ କଥା କହୁନ, ମୁହଁ ଦେଖିବ?
ହଁ ହଁ,
ହଁ ହଉ, ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ।
ଦେଖା ଦର୍ଶନ ନାହିଁ। ତୁ କୁଆଡ଼େ ଯାଇଥିଲୁ ଆଗ କହିଲୁ?
ଟିକେ ରହ, ହେବ ମତେ ଗୋଟେ ଫୋନ।
କଣ
ରହ ରହ ମ। ହ୍ୟାଲୋ, ଇଏ ବାଡ଼ିଖିଆ ସାନୁ କେତେ ଥର ଫୋନ କରୁଛୁ, ତୁ ରଖ, ମୁଁ ଖଇତା ଆଇଲାଣି।
କଣ ଗୋଟେ ଫୋନ ଆଣିକି ଆଇଛୁ?
ଇ ତମେ ପାଟି କରନି, ମୁଁ ଯାଇଥିଲି ସିନେମା
କଣ?
କହିଦେଲି ତ। ଧନ, ମୁଁ ଯାଇଥିଲି ବାପ ଘରକୁ,
ହଁ, ବାପ ଘରକୁ ଯାଇଥିଲୁ?
ମୋ ବୋଉର ଦେହ ଖରାପ ହେଇଥିଲା ପରା।
କଣ ହଉଥିଲା ଲୋ?
ମୋ ବୋଉର ଦେହ ଖରାପ ହେଇଥିଲା।
କଣ ହଉଥିଲା ଟିକେ କହିଲୁ?
ମୋ ବୋଉକୁ ନୁହଁ, ଗୋଟେ ଧଣ୍ଡ ସାପ କାମୁଡି ଦେଇଥିଲା।
ହୁଁ, ସାନ୍ତେ
କେଡ଼େ ଜୋରେ ହାଉଳି ହଉଛି ଲୋ ମା।
ସନେଇ,
ଆଜ୍ଞା, ସେ କହୁଛି ତା ବୋଉକୁ କୁଆଡେ ଗୋଟେ ଧଣ୍ଟ ସାପ କାମୁଡି ଯାଇଥିଲା।
କଣ
ଧଣ୍ଟ ସାପ, ଧଣ୍ଟ ସାପ କାମୁଡି ଦେଇଥିଲା।
ଧଣ୍ଡ ସାପ କାମୁଡ଼ିଥିଲା?
ହଁ ଆଜ୍ଞା,
ଆଉ ଭଲ, ଧଣ୍ଡ ସାପ କାମୁଡ଼ିଲେ ଆଉ କୋଉ ସାପ କାମୁଡ଼ିବେନି।
ଧଣ୍ଡ ସାପ।
ଆଉ କୋଉ ସାପ?
ଆଲୋ ମା, ଧଣ୍ଡ ଧଣ୍ଡ ସାପ କାମୁଡି ଦେଇଥିଲା।
ହଁ ଧଣ୍ଡ ଧଣ୍ଡ ପରା, ସତ କହୁଛି।
ସତ କହୁଛୁ ତୁ? ସତ କହୁଛୁ?
କଣ ବିଶ୍ୱାସ ହଉନି?
ବିଶ୍ୱାସ କେମିତି ହବ? ଗାଁ ଲୋକ ଯାହାକୁ ପଚାରିଲେ ସିଏ କହୁଛି ତୋ ମାଇକିନା ଯାଇଛି ସିନେମା ଦେଖିବାକୁ।
ଆଉ କୋଉ ବାଡ଼ିଖିଆଟା କହିଲା?
ଏ ଟୁଲିଆ ଭାଇ ସାଙ୍ଗରେ।
ଏ ଏ ଏ ଟୁଲିଆ ବାଡ଼ିଖିଆ, ଏ ୟାର ଉଣ୍ଡେ ମୁଁ ଯାଇଥିଲି ସିନେମା ଦେଖି। ମୁଁ କଣ ଏ ବ
ଦେଖିଲୁ? ଆଲୋ ତୋର କେତେ ଫୋନ ଆଉଛି? ଏଁ,
ନାଇଁ, ଟୁଲିଆ ପାଖରୁ କିଛି ଶୁଭିଲାନି। ଆଉ କିଏ କହିଥିଲା?
ଟୁଲିଆ ସାଥିରେ ଯାଇନଥିଲୁ?
ନା ନା ପରା।
ଏଁ, ହଉ ଦେଖ। ଆଲୋ ଏଇଆଟା ଏଇଠି ଯୋଉ ଭାଇ ବସିଛନ୍ତି ସେଇ କହୁଛନ୍ତି।
ହଁ, ମୁଁ ଯାଇଥିଲି ସିନେମା ଦେଖି। ଆଉ ମୁଁ ଯାଇଥିଲି ସିନେମା ଦେଖି। ହସୁଛ, ହସନି, ଜମା ହସନି। ଆଉ ପାଟି ବନ୍ଦ କର ମ।
ଦେଖିଲୁ, ଗାଁ ଲୋକ ସମସ୍ତେ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ।
ଆଉ
6 ମାସ ହେଲା ମୁଁ ଗାଁରେ ନାହିଁ, 6 ମାସ ହେଲା ଗାଁ କାମ କିଛି ହେଇନି।
ଆଚ୍ଛା, ମୁଁ କଣ କଲି ତମର ବିଶ୍ୱାସ ହବ?
ତୁ ଯାହା କଲେ ମୋର କାହିଁକି ବିଶ୍ୱାସ ହବନି?
ତଥାପି ମୁଁ ଟିକେ କରୁଛି।
ହେଁ, କରିବୁ?
ଆସୁନ ଏଇଠିକି, ଆସୁନ ଏଇଠିକି, ଆସ ହେଇଠି।
ହେଁ, ହଁ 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 ହଁ।
ମୁଁ ତମ ମୁଣ୍ଡ ଛୁଉଁଛି, ସମାନେ ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମର ଇଏ ମୋ ବାପ, ଇଏ ଚାରିକା ତ ମେଲେଇକି ପଇଲାଣି। ହଁ କି ଖାଲି ବାପା, ମୁଁ ଟିକେ ଉଠଉଛି। ହଁ କି ଖାଲି ବାପା, ର ମୋ ଛନ୍ଦୁଚ ଖାଲି ବାପା।
ଖାଲି ବାପା ହସନି, ମୁଁ ଯିବି ତମ ସାଙ୍ଗରେ, ହସନି। ଖାଲି ବାପା ମୋର ଗଲେ ମୁଁ ଏଇନୁ ଯିବି, ଯାଉଛି। ମୋ ସ୍ୱାମୀ ତ ମରିଗଲା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯିବି।
ଆଲୋ, ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକି ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ କହୁଛୁ? ଏ ତାମାନେ ଏଇ ଗାଁ ଭାଇମାନେ ଯାହା ସବୁ କହୁଥିଲେ ସବୁ ସତ କଥା, କିଛି ମିଛ ନାହିଁ, ସବୁ ସତ। ଏ
ଯାଉନ ଗାଁ ଭାଇମାନଙ୍କୁ ଦ୍ୱିତୀୟ ହେଇକି ରହିବ।
କଣ କହିଲୁ?
କଣ ସତ କହିଲି?
ଆଲୋ, ଗାଁ ଭାଇମାନଙ୍କୁ ଯେ ଦ୍ୱିତୀୟ ହେବି, ତତେ କାହିଁକି ଗାଁରେ ରଖିଛି? ଘରେ କଣ ପାଇଁ ମୁଁ ରଖିଛି?
ବାଡ଼ିଖିଆକୁ କଣ ନିଶା ଚଢି ଯାଇଛି?
ଏ ନିଶା ଚଢି ଯାଇଛି। ସତ କହ, ତୁ କୁଆଡେ ଯାଇଥିଲୁ?
ମୁଁ ସତ କହିଲି, ଯାହା କରିବା କଥା କର।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ହଇ କି ତମେ ମତେ କଣ ପାଇଁ ମାଇଲ?
ଆଲୋ, ମୁଁ ତତେ ମାରୁନଥିଲି, ତତେ ମୁଁ ଗେଲ କରୁଥିଲି।
ଆଉ ଗେଲ କରୁଥିଲ?
ହଁ ହଁ ହଁ
ଗେଲ ସତ ଗେଲ ଆଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ହଁ, ଗେଲ ଜାଣିଛୁ।
ରହ ବାଡ଼ିଖିଆ, ତ ନାଲି ଆମ୍ବ ଫଟଉଛି। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର, ରଜ କରେ।
ଆଲୋ, ଖାଲି ଫଟାକୁ ଫଟାକୁ ଦେଖି ବାଡ଼ା। ଆଉ ଅଛି, ଆଉ ଅଛି।
ତମର କେମିତି ଫାଟିଲା?
ଏ କେମିତି ଫାଟିଲା?
କେମିତି ଫାଟିଲା? ହଁ, ଆଉ ଗାଁ ଭାଇ ଯୋଉ କହୁଛନ୍ତି ମୁଁ ସିନେମା ଦେଖି ଯାଇଥିଲି, ମୁଁ କଣ ସତରେ ଯାଇଥିଲି?
ଏ ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ? ଏ ତୁ ତ ବାପା ଘରକୁ ଯାଇଥିଲୁ, ଏଇ ଫୋନଟା କୋଉଠୁ ଆଣିଲୁ? ଏ ଏଇ ଫୋନଟା କୋଉଠୁ ଆଣିଲୁ?
ମୋ ବାପା ଯୋଉ ଯୌତୁକରେ ଦବା କଥା ଦେଇନଥିଲା, ଏଇନ ଦେଲା।
ଏଇନୁ ଦେଲା।
ହଁ,
ଏ ତୁ ତ ଗାଁ କାମ କରିବୁନୁ, ଆଉ ଟିକେ ଥୁଆ ହେଇଛି ବସି ଖାଲି ହଣ୍ଡା ଖାଇବୁ।
ଆଉ ମୁଁ ତ ଆଇଥିଲି ତମ ଗାଁ ସେବା କରିବାକୁ।
କଣ କହିଲୁ?
ମୁଁ ତ ଆଇଥିଲି ତମ ଗାଁ।
ଗାଁ ସେବା କରିବୁନୁ?
ନା, କରିବିନି।
କରିବୁନୁ?
କଣଟେ କରିବ ମୋର କର, କରୁନ।
କଣ କରିବି? ସାଲିର ଚୋପା ଛଡେଇ ଦେବି ଆଜି, ଚୋପା ଛଡେଇ ଦେବି।
ବେଶୀ ଛଡଉଛ, ମୁଁ ଦେଖିଛି।
କଣ? ଆଲୋ, ଏଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପଇରା ରଜ। ଏ ତମକୁ ଡାକୁଛି ବା, କେଇ ପଦ ଡାକିଲିଣି।
ଛାନିଆ ହେଇଗଲେ, ଛେପ ପକେଇ ଦିଅ ତଣ୍ଟିକି।
ହଁ,
ମୁଁ ଯାଇଥିଲି ସିନେମା ଦେଖି, ଆଉ
ଏଇ ଭାଇଙ୍କର ଜମା କାମ ହେଇନି,
ତମ ଗାଁ ସେବା ମୁଁ କରିନି? ତମ ଗାଁ ସେବା ମୁଁ କରିନି? ନାଇଁ, ଚୁପ ରହିଲେ କରିନି?
ଦେଖିଲୁ, ଭାଇଙ୍କର ଜମା କରିନୁ।
ହଁ, ତ କଇଁ ଫୁଲ ମାଳ ଛଡଉଛି ରହ। ଏ ଶୁଣିଲ ଧନ, ତାଙ୍କର ହେଇଛି କି ନାଇଁ ମୁଁ କେମିତି ଜାଣିବି?
ହଁ,
ଆଉ କାର ହେଇନି ଟିକେ କହିଲ।
ଆଉ କାହାର ଦେଖାଉଛି?
କାର ଦେଖ
ଏଇଠି ଯୋଉ ମଉସା ବଇଛନ୍ତି, ଏଇଠି ମଉସା, ଏଇ ମଉସା।
କୋଉ ମଉସା?
ଏ ସନେଇ, ଆରେ ଆଜି ମୁଁ ରାମ ମନ୍ଦିର ଯାଇଥିଲି ବୁଲିବାକୁ।
ଆଜ୍ଞା ଆଜ୍ଞା। ଆଜ୍ଞା,
ଗଲା ବେଳକୁ ସୋମୁ ହକା କଣ ସବୁ ସାଙ୍ଗ ହେଇକି ବଇଥିଲେ।
ସାଙ୍ଗ ହେଇକି ଯାଇଥିଲେ।
ସୋମୁ, ଏଇ ମିଲୁ, ହାପ ହକା ସବୁ ବଇଥିଲେ ସାଙ୍ଗ ହେଇକି।
ହେରାଙ୍କର ଗଞ୍ଜେଇ ସରୁନି, ଖାଲି ରାମ ମନ୍ଦିର ଯାଇକି ତୁହାକୁ ତୁହା ଦଳୁଛନ୍ତି। ଆଉ ଏ ଧନ ଶୁଣ ମଉସା, ମୁଁ ଗାଁ ସେବା କରୁନି?
ସନେଇ।
କରୁଛି ଟି? ହଁ, ମୁଁ
ସତ କହିବ ଭାଇ, ତମର ସିଏ କରିଛି? କରିଛି? ଗାଁ ଯାକ କାହାର କରୁନି, ଖାଲି ଏଇ ଭାଇଙ୍କର କରୁଛି। ତାମାନେ କିଛି ଗୋଟେ ଚାଲିଛି।
ଏ ବାଡ଼ିଖିଆ, ତୋ କହିବାର ମାନେ ତୋ କହିବାର ମାନେ ରହ।
ଧରା ପଡିଗଲା, ଆଉ ଧରା ପଡିଗଲା ଭାଇ, ଧରା ପଡିଗଲା ରେ।
ଏଇ ମୋ କେନ୍ଦୁଆ ମଉସାକୁ ପଚାରିଆ। ମଉସା, ଏ ମଉସା, ଗାଁ ସେବା ମୁଁ କରୁନି? ପଇସା କଣ ହବ? ହସୁକୁ ଦେଖ, ହସୁକୁ ଦେଖ, ପଇସା କଣ ହବ? ହେଇଟି ଆଉ ଗୋଟେ ପାହାର, ଆଉ ଗୋଟେ ପାହାର ଯଦି ମୋ ଦେହରେ ବାଜିବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ତାମାନେ ଛବି ଭାଇ ସାଥିରେ ତୁ ପଳେଇବୁ?
ସିଏ କଣ ମୋ ଧରମ ଭାଇ?
ଆଉ କିଏ ତ?
ଉଠ ମୋ ବାପ। କଣ
ଏ ତୋ ଧରମ ଭାଇକି ଆଣିକି ଆଇଛୁ ସାଥିରେ?
କଣ କିଏ? ମୋ ଧରମ ଭାଇ ଗୋଟେ କଲ୍ କଲି, ସେ ଆସିବ।
ଏ ଟିକେ ଡାକିଲୁ, ଡାକିଲୁ ତୋ ଧରମ ଭାଇକି ଦେଖିଆ।
ଆସିବ, ଆସିବ। ମୁଁ କଲ୍ କରୁଛି, ବ୍ୟସ୍ତ।
ଡାକେ ଡାକେ,
ବାଜୁନି କଣ? ହଁ, ସାନୁ, ଏ ସାନୁ, ହ୍ୟାଲୋ ସାନୁ, କେତେ ହସୁଛ, ରହ ଟିକେ। ସାନୁ, ତମେ ଆଇଲ ମୋ ଧରମ ଭାଇ, ଆସ ଆସ ଆସ। ଇଆଡ଼େ ହାଡ଼େ ଯାମ, ଇଆଡ଼େ ଆଉଛ, ଆସ ବେଗି ଆସ, ନହେଲେ ମୁଁ ଯାଉଛି ତମକୁ ଆଣିକି ଆସିବି। ହେଲା, ରଖୁଛି, ଆଉ ଫୋନ କରିବନି। ଯାଉଛି ମୋ ଧରମ ଭାଇକି ଆଣିକି ଆସିବି।
ଯା ଯା। ମୁଁ ଗୁଲୁଗୁଲିଆ ଧରମ ଭାଇଟେ ପାଇଛୁ ଆଉ, ପୁରା କଅଁଳିଆ ଧରମ ଭାଇଟେ ଆଉ।
ଏଇଟା ମୋ ପାଇଁ ଆଣିଛ? ହଉ ଚଳିବ।
ଭାଇ ରହୁନ,
ଏତେ ଟିକେ ତଳକୁ ଦେଲେ ମୋ ଭାଇ ପାଖକୁ ଦିଅ।
ଏତେ ଦିନ ପରେ ଆଇଛୁ ଯେହେତୁ।
ଭାଇ, ଥଣ୍ଡା କି ଗରମ ନବ?
ନାଇଁ ନାଇଁ, କିଛି ଗୋଟେ ନବ ନା ଆଉ।
ଯାହା ଗୋଟେ ନବ।
ନାଇଁ ନିଅ, ମନା କଲେ କେମିତି ହବ?
ନାଇଁ, ମନା କଲେ ହବନି। ଥଣ୍ଡା ନା ଗରମ? ଗରମ ଟିକେ ନେଇଯା।
ନାଇଁ ନାଇଁ, ଥଣ୍ଡା, ଗରମ ଦିନ ଥଣ୍ଡା ନିଅନ୍ତୁ।
ହଉ ଦିଅ।
ନବ?
ହେଇଟି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ ରଜ କରେ।
ତୋର ତ ସାହସ କମ ନୁହଁ। ଏ ସାନ୍ତେ ମାନେ ବଇଛନ୍ତି, ତୋତେ ଟିକେ ଲାଜ ସରମ କିଛି ନାହିଁ।
ନା, ଆଜି ଲାଜ ସରମ କିଛି ରହିବନି ମୋଠି।
ତୋ ଲାଜ ସରମ ସବୁ ଛଡେଇ ଦେବି।
ଆଉ
ଏ ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। କଣ?
ତୋ ମା ଡିଜେ, ତୋ ବୋପା ଡିଜେ, ଶୁଣରେ ବାଡ଼ିଖା। ମୁଁ ଯଦି ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲି ବୋଲି ଅସତୀ ହେଇଗଲି, ବାପା ଘରେ ଚାଲିଗଲି ବୋଲି ଜୋଚାରି ହେଇଗଲି, ଟିକେ ଭାବିଲ ଏ ରାମଚନ୍ଦ୍ର କଥା।
କଣ ଭାବିବି? ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆଁ, ଭାବିବନି?
ଏ ନାଇଁ।
ତୁ ତ ବାଡ଼ିଖିଆ ବିଦେଶ ଗଲୁ, ଅଯୋଧ୍ୟା କଥା କଣ ଜାଣିବୁ ଯେ ଭାବିବୁ? କହିବି ଟେକ ଟିକେ ଶୁଣିଲ।
କହିଲୁ। ହଁ,
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ରଜ କରେ।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ? ଏ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କଣ ରାମିଆ ଭଣ୍ଡା।
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା ରଜ କିଲୋ।
ଏହି ସମୟ।
ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର କର୍ଣ୍ଣରେ ତାହା ଶୁଣିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର କର୍ଣ୍ଣରେ ତାହା ଶୁଣିଲେ। ସୀତା ନିନ୍ଦା ଶୁଣି ଶ୍ରୀ ରଘୁନନ୍ଦନ ମଥାରେ କର ମାରିଲେ, ନିଶ୍ଚୟ ଯିବି ଜନକ ନନ୍ଦିନୀ ଅନଙ୍ଗ ଗୀତେ ଭଣିଲେ।
କି ବାଡ଼ିଆ ବାଡ଼ିଲେ ଲୋ ମା, ମୋ ଗୁଳିଆ ଖସେଇ ଦେଲେ ସମାନେ। ମୁଁ ତମ ସାଙ୍ଗରେ ଯିବିନି, ମୁଁ ଯିବିନି ନା।
କଣ ମୋ ସାଙ୍ଗରେ ଯିବୁନୁ? ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଏ
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ମୁଁ ଯାଇନଥାନ୍ତି ଯେ, ମୋ ସ୍ୱାମୀର ପୁରା ଡେଟ୍ ଗଲାଣି, ଆଉ କେତେ ଅଳ୍ପ ଦିନ ବଞ୍ଚିବି, ମୁଁ ହେଇ ଯୋଗୁ ଯାଉଛି।
କଣ କହିଲୁ?
କଣ ତମକୁ ଶୁଭିଲା ନା କଣ ମ?
ନାଇଁ, କଣ ଗୋଟେ କହିଲୁ ମୋ କାନ ଜାବିକି।
ଏଠି ଧନ, ତମେ ଯଦି ମତେ କଲିକତା ବୁଲେଇ ନବ, ମୁଁ ତମରି ସାଙ୍ଗରେ ଯିବି।
ହଁ, କଲିକତା ଯିବୁ?
ହଁ ପରା, ହଁ ପରା।
ହେଁ, ଆଚ୍ଛା ପରା,
ଆଚ୍ଛା ପରା, ତାହେଲେ ନବ?
କଲିକତା ଯିବୁ?
ହଁ,
କୁଆଡେ କୁଆଡେ ବୁଲିବୁ ଲୋ?
କହିବି।
ହଁ
କଲିକତା ମତେ ବୁଲାଇ ନେବ, ହେ ବୁଲି ବୁଲି ଦେଖିବି, ଏ ହାବୁଡ଼ା ପୋଲକୁ ଦେଖିଲି ଧନ ଚମକି ଯିବି, କଲିକତା ରସଗୋଲାକୁ ଖାଇ ହୋଇବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସାଥୀ। ଯିବା ଶାନ୍ତି, ଏଇଠି ଗୋଟେ ନମସ୍କାର ମାରୁଛୁ, ଆମେ ଯାଉଛୁ, ଆଉ ମୋ ନାଁରେ କିଛି କହିବନି।
ଶନି
ଆଜ୍ଞା,
ବୁଝା ସୁଝା ହେଇ ଦିଆ, ଗାଁର ସେବା ବାଡ଼ି ଭଲରେ କରିବ, ଆଉ କଳିକଜା ଲାଗିବନି।
ଆଜ୍ଞା ଏଥର
ଇ ବାଡ଼ି ଖେସୋ ମୁଁ ଲୁଚି ନା, ଆମେ ଯାଉଛୁ। ହେଲା ହଇ କି ଧନ, ହଇ କି ଧନ,
ହଁ ହଁ,
ଧନ ତମ ଛଡଉଛି ଚୈତନ।
ଚୈତାନ ଚଢେଇବୁ?
ରହ, ଗାଁରେ କା କା କାମ ହେଇନି କହିଲ? କା ସେବା ହେଇନଥିଲା ଟିକେ କହିଲ?
କାହା ସେ ଭାଇ ନ ଦେବ କହିବି?
କା ସେବା ହେଇନଥିଲା?
ଏଠି ଯୋଉ ଭାଇ ପାଉଚ ପାଣି ଧରିକି ବଇଛନ୍ତି, ଏଇଠି ଆଗରେ ବଇଛନ୍ତି ପାଉଚ ପାଣି ଧରିକି।
ସିଏ କଣ ଭାବୁଛନ୍ତି, ତାଙ୍କ ଆଡେ କିଛି କହନି।
ଓ ଭାଇ, ଓ ଇଆଡ ନା ଭାଇ,